ହେଇରେ, ନିରଞ୍ଜନ ଘରୁ ଚୋରି କରିଥିବା ଚୋରର ନାଁ ସ୍ପାଇଡର। ହେଇରେ, ନିରଞ୍ଜନଙ୍କ ଘରୁ ଚୋରି କରିଥିବା ଚୋର 200 କୋଟିର ମାଲିକ। ହେଇରେ, ଚୋରର ନାଁ ସ୍ପାଇଡର। ଦର୍ଶକ ବନ୍ଧୁ, ସ୍ପାଇଡର ନାଁ ଶୁଣିଲେ ଆପଣଙ୍କୁ ଲାଗୁଥିବ ସେଇ ନାଲି ଚେହେରା ଏଠୁ ସେଠୁ ଚଙ୍ଗଚାଙ୍ଗ କରି ଦୌଡ଼ି ପୁରା ଖାପି ନବ। ଦର୍ଶକ ବନ୍ଧୁ, ସେଦିନ ସ୍ପାଇଡର ଯାହାକୁ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି, ସ୍ପାଇଡର ଭଲ କାମ କରୁଥିଲା, କିନ୍ତୁ ଏ ସ୍ପାଇଡର ଚୋରି କରୁଥିଲା। ଦର୍ଶକ ବନ୍ଧୁ, ଜେଲ୍ ଭିତରୁ ଚୋରି ଜ୍ଞାନ ପାଇଥିଲା ସ୍ପାଇଡର। ଯେତେବେଳେ ସେ ପ୍ରଥମେ ଜେଲ୍ ଯାଇଥିଲା, ତା ଭିତରେ ସେ ଚୋରି କରିବାର ବୁଦ୍ଧି ଉଦୟ ପାଇଥିଲା। ଆଉ ତାପରେ ସେ ଜ୍ଞାନ ଏତେ ବ୍ୟାପିଲା ଯେ ତେଲେଙ୍ଗାନା ପୋଲିସ ତା ନାଁ ଦେଇଥିଲା ସ୍ପାଇଡର। ହଁ, ନିରଞ୍ଜନଙ୍କ ଘରୁ ଯେଉଁ ବାହୁବଳୀ ଚୋର ଚୋରି କରିଥିଲା, ତା ନାଁ ହେଉଛି ସ୍ପାଇଡର। ଦର୍ଶକ ବନ୍ଧୁ, କୁଖ୍ୟାତ ଚୋର କରି ସତୀ ବାବୁ ଓରଫ ସତୀଶକୁ ସ୍ପାଇଡର ନାଁ ଦେଇଥିଲା ତେଲେଙ୍ଗାନା ପୋଲିସ। କାରଣ ସେ ହଲିଉଡ ସିନେମାର ସ୍ପାଇଡରମ୍ୟାନ୍ ଭଳି ଏକାନ୍ଥରୁ ସେକାନ୍ଥ, ଏପାଚେରୁ ସେପାଚେରୀ ଅତି ସହଜରେ ଚଢ଼ି ପାରୁଥିଲା। ପୁରୁଣା ଭିଡ଼ିଓରୁ ଜଣାପଡ଼ିଛି ଯେ କେମିତି ସେ ଅତି ସହଜରେ 2ରୁ 3 ମହଲା ଘର ଚଢ଼ୁଥିଲା। ତା ଛଡ଼ା 2023ରେ ଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି କରିଥିବା ସମୟରେ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ କିଭଳି ଦ୍ରୁତ ଗତିରେ ଘରର ଉପରକୁ, ଆହୁରି ଉପର ମହଲାକୁ ଚଢ଼ି ପାରୁଛି। ତେବେ ପୋଲିସ କମିଶନର ଦେବଦତ୍ତ ସିଂଙ୍କ କହିବା କଥା, ଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି କରିଥିବା ସମ୍ପତ୍ତି ଅଭିଯୁକ୍ତ କେଉଁଠି ବିକ୍ରି କରିଛି, ତାହା ବି ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏ ସ୍ପାଇଡର ଏ ପାଚେରୀରୁ ସେ ପାଚେରୀ, ଅର୍ଥାତ୍ ଗୋଡ଼ ଦେଇ ଦେଇ 2ରୁ 3 ମହଲା ପର୍ଯ୍ୟନ୍ତ ଅତି ସହଜରେ ଚଢ଼ି ପାରୁଛି। ସେଥିପାଇଁ ନିରଞ୍ଜନଙ୍କ ଘରୁ ଚୋରି କରିଥିବା ଚୋରର ନାଁ ସ୍ପାଇଡର। Bureau report, Odisha Bhaskar.